ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଶୀତ ଦିନରେ ଇଭିନିଂରେ ମୁଁ ଆଜି ଭାବିଲି ମଞ୍ଚାଓ ସୁପ୍ ବନେଇବା। ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ମୁଁ ପ୍ରଥମେ 1 ଗ୍ଲାସ୍ ପାଣି ଗରମ କରି ନେଇଛି। ସେଥିରେ ନୁଡୁଲ୍ସକୁ ବଏଲ୍ କରି ନେଉଛି। ମଞ୍ଚାଓ ସୁପ୍ରେ ତ ଚାଉ ତ ରହିବା ନିହାତି ଦରକାର। ନୁଡୁଲ୍ସ ବଏଲ୍ ହେଇଗଲାଣି। ନୁଡୁଲ୍ସକୁ ଏବେ ଛାଣି ନେଉଛି। ଏଥିରେ ହାଫ୍ ଟି ସ୍ପୁନର ଲୁଣ ଦେଇ ମିଶାଇ ନେଉଛି। କିଛି ଟାଇମ୍ ନୁଡୁଲ୍ସରୁ ପାଣି ଛାଡ଼ିବା ପାଇଁ ଛାଡ଼ି ନେଉଛି। ଏବେ ମୁଁ ଆଉ 1.5 ଗ୍ଲାସର ପାଣି ଗରମ କରି ନେଇଛି। ସେଥିରେ ମୁଁ ୱେଷ୍ଟ ଭେଜିଟେବୁଲକୁ ବଏଲ୍ କରି ନେଉଛି। ଭେଜିଟେବୁଲରେ ମୁଁ ନେଇଛି କିଛି ବନ୍ଧାକୋବିର ପତ୍ର, ଗାଜର, କ୍ୟାପ୍ସିକମ୍, ପିଆଜ, ଧନିଆର ଗଛ। ମଞ୍ଚାଓ ସୁପ୍ରେ ଏଇଟା ନିହାତି ରହିବା ଦରକାର। ଏହାକୁ ମୁଁ 15-20 ମିନିଟ୍ ବଏଲ୍ କରି ନେଉଛି। ଏବେ ଭେଜିଟେବୁଲକୁ ସ୍ମଲ୍ ସାଇଜ୍ର ସବୁ କାଟି ନେଉଛି। 20 ମିନିଟ୍ ହେଇଗଲାଣି। ଭେଜିଟେବୁଲକୁ ଏବେ ଛାଣି ନେଉଛି। ଏବେ ମୁଁ ବଏଲ୍ କରିଥିବା ନୁଡୁଲ୍ସକୁ ଫ୍ରାଏ କରି ନେଉଛି। ନୁଡୁଲ୍ସକୁ ଏପଟ ସେପଟ କରି ଓଲଟେଇ ନେଉଛି। ଦେଖନ୍ତୁ, ନୁଡୁଲ୍ସର କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ଏବେ ଛାଣି ନେଉଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ଏୟାର ଫ୍ରାଏ କରିପାରିବେ। ମୁଁ ଏହାକୁ ଡିପ୍ ଫ୍ରାଏ କରିଛି। ଆଉ ଗୋଟେ ପ୍ୟାନରେ 2 ସ୍ପୁନ୍ ତେଲ ଗରମ କରି ନେଇଛି। ସେଥିରେ ଛୋଟ ଛୋଟ କାଟି ରଖିଥିବା ରସୁଣ, ଅଦା ପକାଇ ହାଲକା ଫ୍ରାଏ କରି ନେଉଛି। ଏଥିରେ ଏବେ କାଟି ରଖିଥିବା ପିଆଜକୁ 1 ମିନିଟ୍ ଫ୍ରାଏ କରୁଛି। କିଛି କଟା କଞ୍ଚା ଲଙ୍କା ପକାଇ ଫ୍ରାଏ କରୁଛି। ଏବେ ଏଥିରେ ମୁଁ କାଟି ରଖିଥିବା ଭେଜିଟେବୁଲକୁ ପକାଇ 3-4 ମିନିଟ୍ ଫ୍ରାଏ କରି ନେଉଛି। ସେଥିରେ ବଏଲ୍ କରି ରଖିଥିବା ନୁଡୁଲ୍ସର ପାଣି ଆଉ ବଏଲ୍ କରିଥିବା ଭେଜିଟେବୁଲର ପାଣି ପକାଇ ଫୁଟେଇ ନେଉଛି। ଏବେ ସୁପ୍ ଫୁଟି ଆସିଲାଣି। ଏଥିରେ 1 ସ୍ପୁନର ବ୍ଲାକ୍ ସଲ୍ଟ ଦେଉଛି, 2 ସ୍ପୁନର ଲୁଣ, 1 ସ୍ପୁନର ଗୋଲମରିଚ ଗୁଣ୍ଡ ଦେଉଛି। ସ୍ପୁନର ସୋୟା ସସ୍ ଆଉ 1 ସ୍ପୁନର ରେଡ୍ ଚିଲି ସସ୍ ପକାଇ ମିଶାଇ ନେଉଛି। 2 ମିନିଟ୍ ପରେ କାଟି ରଖିଥିବା ପିଆଜର ସଣ୍ଡା ଦେଉଛି। 2 ସ୍ପୁନର କର୍ଣ୍ଣଫ୍ଲାୱାରକୁ ପାଣି କରି ମିଶାଇ ନେଉଛି। 3-4 ମିନିଟ୍ ଫୁଟିଲା ପରେ ଆଉ 1 ସ୍ପୁନର ଗୋଲମରିଚ ଗୁଣ୍ଡ ପକାଇ ଗ୍ୟାସ୍ ବନ୍ଦ କରି ନେଉଛି। କିଛି।
କଟା ଧନିଆ ପତ୍ର ପକେଇ ସର୍ଭ କରି ନେଉଛି। ସୁପ୍ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଶୀତ ଦିନରେ ତ ନିହାତି ଟ୍ରାଏ କରିବା ରେସିପି। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିନେବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ୟୁଟ୍ୟୁବରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ଚ୍ୟାନେଲଟିକୁ ଫଲୋ କରିନେବେ। ଧନ୍ୟବାଦ।